କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ମା ଗଜଲକ୍ଷ୍ମୀଙ୍କ ଆବିର୍ଭାବ ଦେଖିବାକୁ ମିଳୁଛି। ମାଙ୍କର ଆଗମନରେ ଲୋକମାନେ ଖୁସି ଆନନ୍ଦ କରୁଛନ୍ତି। କାଲି କୁମାର ପୂର୍ଣ୍ଣିମା ରାତ୍ରିରେ ମା ଗଜଲକ୍ଷ୍ମୀଙ୍କ ପୂଜା ସମସ୍ତ ଜାଗାରେ ହୋଇଛି। ଜୁନାଗଡ଼ ସହରର ମାରୱାଡ଼ିପଡ଼ା, ଜୁନାଗଡ଼ ସହରର ନୂଆ ବସଷ୍ଟାଣ୍ଡ, ଜୁନାଗଡ଼ ସହରର ପୁରୁଣା ବସଷ୍ଟାଣ୍ଡଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ ହୋଇଛି। ଦେଖନ୍ତୁ, ମାଙ୍କର ପୂଜା ଚାଲିଛି। ଧୂପ ଦୀପ ମନ୍ତ୍ରରେ ମାଙ୍କର ଜାଗା କମ୍ପି ଯାଉଛି। ଦେଖନ୍ତୁ, ଚାରିଆଡ଼େ ଧୁମଧାମରେ ମାଙ୍କ ପୂଜା ହେଉଛି। ମାଙ୍କୁ ଦେଖି ଲୋକମାନେ ଖୁସି ଅନୁଭବ କରୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ନେବା ନିମନ୍ତେ ମାଙ୍କ ପାଖକୁ ଯାଉଛନ୍ତି। ଦେଖନ୍ତୁ, ଚାରିଆଡ଼େ ଲାଇଟ୍ର ସଜ୍ଜା ମଧ୍ୟ ସୁନ୍ଦର ଦିଶୁଛି। ଜୁନାଗଡ଼ ସହରଟି ଝକମକ କରୁଛି। ଦେଖନ୍ତୁ, ମା ଗଜଲକ୍ଷ୍ମୀଙ୍କ ପୂଜା କାଲି ଆରମ୍ଭ ହୋଇଛି, କୁମାର ପୂର୍ଣ୍ଣିମାରେ ଆରମ୍ଭ ହୋଇଛି। ଧୁମଧାମରେ ସହରର ଲୋକମାନେ ମାଙ୍କ ପୂଜା କରୁଛନ୍ତି। ମା ବର୍ଷକୁ ଥରେ ଆସନ୍ତି, ଏଥି ନିମନ୍ତେ ଲୋକମାନେ କାତର କରି ଚାହିଁଥାନ୍ତି ମାଙ୍କର ପୂଜା ଦେଖିବା ପାଇଁ, ମାଙ୍କର ଆଶୀର୍ବାଦ କାମନା କରିବା ପାଇଁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।